ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ସୋଠଙ୍ଗ ଗ୍ରାମରେ ସସ୍ମିତା ଜେନା, ସ୍ୱାମୀ ଅଜୟ କୁମାର ଜେନା। ସୂଚନାରୁ ପ୍ରକାଶ ଯେ ସସ୍ମିତା ଜେନା ଜଣେ ଘରୋଇ କଲେଜରେ କାର୍ଯ୍ୟରତ ଅଧିକାରିଣୀ ଭାବେ କାର୍ଯ୍ୟ କରିଥାନ୍ତି ଏବଂ ସେ ଘରଠୁ ଦୂରରେ ରହିଥାନ୍ତି। ଘରେ କେହି ନଥିବା ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କ ଦିଅର ଅଭୟ କୁମାର ଜେନା ଘରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ 15ରୁ ଉର୍ଦ୍ଧ୍ୱ କେଜିର କଂସା ବାସନ ଚୋରି କରିନେଇଛି ଏବଂ କୌଣସି ସୂତ୍ରରୁ ତାଙ୍କ ଭାଉଜ ଜାଣି ଆଜି ଘରେ ପହଞ୍ଚି ପଚରାଉଚରା କରିବା ବେଳେ ଓଲଟି ଦିଅର ଅଭୟ ଗାଳିଗୁଲଜ କରିବା ସହ ମାରଣାସ୍ତ୍ରରେ ଜୀବନରୁ ମାରିଦେବାକୁ ଧମକ ଦେଇଛି। ଅପରପକ୍ଷେ ଅଭୟ ନାଁରେ ପୂର୍ବରୁ ଖନ୍ତାପଡ଼ା ଥାନାରେ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହିଛି ବୋଲି ଅଭିଯୋଗ ହୋଇଆସିଅଛି। ତେଣୁ ତୁରନ୍ତ ଦୋଷୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି।
ସସ୍ମିତା ଜେନା।
ସ୍ୱାମୀଙ୍କ ନାଁ?
ଅଜୟ କୁମାର।
ଘର?
ଖନ୍ତାପଡ଼ା।
କ'ଣ ହେଇଥିଲା ଘଟଣା?
କାଲି ରାତିରେ, ମୁଁ ତ ସୋରରେ ରହୁଛି, ଚାକିରି କରୁଛି। କାଲି ରାତିରେ କବାଟ ଭାଙ୍ଗିକି ଦିଅର ସବୁ ଗହଣା ଥିଲା, ବାସନ ଫାସନ ସବୁ ଆଉ ଅନ୍ୟାନ୍ୟ ଜିନିଷ ସବୁ ନେଇ ସେ।
କିଏ ନେଇଛନ୍ତି ଭାବୁଛନ୍ତି?
ସେ ସାନ ଦିଅର।
ଆନୁମାନିକ କେତେ ଟଙ୍କା ବୋଲି ଭାବୁଛନ୍ତି?
ଆଜ୍ଞା?
ଆନୁମାନିକ ଚୋରି ହେଇଥିବା ମୂଲ୍ୟ କେତେ ବୋଲି ଭାବୁଛନ୍ତି?
2 ଲକ୍ଷ ଭିତରେ ହେବ ଆଉ।
ଏ ବାବଦରେ କୌଣସି ଅଧିକାରୀ ପାଖରେ କ'ଣ ଅଭିଯୋଗ କରିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, ଆଜି ଯାଇ ଏଫଆଇଆର୍ ଦେଇ ଆସିଥିଲୁ।
କ'ଣ ଚାହୁଁଛନ୍ତି?
କେମିତି ସେ ଜିନିଷ ସବୁ ଆସିବ ଆଉ ତାକୁ ଦୋଷୀକୁ ଦଣ୍ଡ ଦିଆଯିବ। ସସ୍ମିତା ଜେନା।
ସ୍ୱାମୀଙ୍କ ନାଁ?
ଅଜୟ କୁମାର।
ଘର?
ଖନ୍ତାପଡ଼ା।
କ'ଣ ହେଇଥିଲା ଘଟଣା?
କାଲି ରାତିରେ, ମୁଁ ତ ସୋରରେ ରହୁଛି, ଚାକିରି କରୁଛି। କାଲି ରାତିରେ କବାଟ ଭାଙ୍ଗିକି ଦିଅର ସବୁ ଗହଣା ଥିଲା, ବାସନ ଫାସନ ସବୁ ଆଉ ଅନ୍ୟାନ୍ୟ ଜିନିଷ ସବୁ ନେଇ ସେ।
କିଏ ନେଇଛନ୍ତି ଭାବୁଛନ୍ତି?
ସେ ସାନ ଦିଅର।
ଆନୁମାନିକ କେତେ ଟଙ୍କା ବୋଲି ଭାବୁଛନ୍ତି?
ଆଜ୍ଞା?
ଆନୁମାନିକ ଚୋରି ହେଇଥିବା ମୂଲ୍ୟ କେତେ ବୋଲି ଭାବୁଛନ୍ତି?
2 ଲକ୍ଷ ଭିତରେ ହେବ ଆଉ।
ଏ ବାବଦରେ କୌଣସି ଅଧିକାରୀ ପାଖରେ କ'ଣ ଅଭିଯୋଗ କରିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, ଆଜି ଯାଇ ଏଫଆଇଆର୍ ଦେଇ ଆସିଥିଲୁ।
କ'ଣ ଚାହୁଁଛନ୍ତି?
କେମିତି ସେ ଜିନିଷ ସବୁ ଆସିବ ଆଉ ତାକୁ।
ବାଲେଶ୍ୱର ଖନ୍ତାପଡ଼ାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।